ଜୟ ଜଗନ୍ନାଥ। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ଆପଣମାନେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଜାଣିବା ଠାକୁରଙ୍କ ଘରର ଦ୍ୱାରବନ୍ଧ କେଉଁ ଦିଗକୁ ହେବା ଉଚିତ। ଠାକୁରଙ୍କ ଘର ଦ୍ୱାରବନ୍ଧ ଯେଉଁ ବାସ୍ତୁ ଅନୁସାରେ ଆପଣ ପୂର୍ବ ଦିଗରେ କରନ୍ତୁ ବା ଉତ୍ତର ଦିଗରେ କରନ୍ତୁ। ଯଦି ଏ ସ୍ଥାନରେ ନହେଲା, ଆପଣ ଦକ୍ଷିଣ ଦିଗରେ ମଧ୍ୟ କରିପାରିବେ। ଠାକୁରଙ୍କ ଘରର ଦ୍ୱାରବନ୍ଧ ପୂର୍ବ ଦିଗରେ କରିପାରିବେ, ଯଦି ଅସୁବିଧା ହେଲା ଉତ୍ତର ଦିଗରେ କରିପାରିବେ, ଯଦି ଅସୁବିଧା ପୁଣି ହେଲା ଆପଣ ଦକ୍ଷିଣ ଦିଗରେ କରିପାରିବେ। କିନ୍ତୁ ସଦାବେଳେ ଧ୍ୟାନ ରଖିବେ, କବାଟ ଖୋଲିଲା ପରେ ଆପଣ ଠାକୁରଙ୍କ ମୁହଁ ଡାଇରେକ୍ଟ ନ ଦେଖନ୍ତି, ଏହା ପ୍ରତି ଆପଣ ଗୁରୁତ୍ୱ ଦେବେ।